Reporters Today, Odisha's fastest growing web news channel.
ଆଜି ବିରୋଧୀଙ୍କ ଭାରତ ବନ୍ଦ ଡାକରା ପରେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ, ବରଂ କଂଗ୍ରେସ ଏବଂ ବିଜେଡ଼ିର ମଧୁଚନ୍ଦ୍ରିକା ପଦାରେ ପଡ଼ିଲା ବୋଲି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ଆଜି ଏହି ବନ୍ଦରେ କେଉଁ ଶ୍ରମିକ ସଂଗଠନ ରାସ୍ତାକୁ ଆସିଲେନି ବୋଲି ସେ କହିଛନ୍ତି। ଜୀବନଯାତ୍ରା ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା। ସମସ୍ତ ଜିଲ୍ଲାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା। ବନ୍ଦକୁ ସଫଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାଲ ଧରାପଡ଼ିଛି। କେବଳ ସ୍କୁଲ କଲେଜ ବନ୍ଦ କରି ରାଜ୍ୟ ସରକାର ଏହି ବନ୍ଦକୁ ସରକାରୀ ସ୍ତରରେ ସମର୍ଥନ କରିଥିଲେ ବୋଲି ଶ୍ରୀ ଆଚାର୍ଯ୍ୟ ଅଭିଯୋଗ ଆଣିଛନ୍ତି।
ତାର ଯେଉଁ ଚୋରା ପିରତି ଆଉ ମଧୁଚନ୍ଦ୍ରିକା ଆଜି ପଦାରେ ପଡ଼ିଲା। ଆମେ ଯେଉଁ ବାରମ୍ବାର କହି ଆସୁଛୁ ଯେ କଂଗ୍ରେସ ହେଉଛି ବିଜେଡ଼ିର ଆଶାବାଡ଼ି, ଆଜି ନିଜେ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ପିସିସିର ଅଧ୍ୟକ୍ଷ ତାକୁ ପ୍ରମାଣ କଲେ। ରାଜ୍ୟରେ ବନ୍ଧୁଗଣ, ଆଗେ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ସଦସ୍ୟ ଅଭିଯୋଗ କରିଥିଲେ ଯେ ଗୋଟେ ପିପିପି ସରକାର ଏଠି ଚାଲିଛି। ଆଗେ ତାର ଡେଫିନେସନ୍ ଆପଣମାନେ ଦେଉଥିଲେ ପିନାକୀ ପ୍ରଭାକରନ ପାଣ୍ଡିଆନ। ଆଗେ ତିନିଟା ପି ଥିଲେ, ଏବେ ପାଞ୍ଚଟା ପି ହେଇଯାଇଛନ୍ତି, P to the power 5। Prabhakaran, Pandian ଏବଂ ତିନି ପଟ୍ଟନାୟକ, ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏବଂ ଯିଏ ନିଜକୁ ଜଣେ ଚାଷୀମାନଙ୍କର ନେତା ବୋଲି ଦାବି କରି ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍ ବୋଲି କହି ପୁଲିସଠୁ ମାଡ଼ ଖାଉଛି ବୋଲି ଦେଖାଉଥିଲେ ପିଠି, ସିଏ ବି ଏ ଦଳରେ ଆଜି ସାମିଲ ହେଇଯାଇଛନ୍ତି। ମୋର କେଉଁ ଭାଷାରେ ଆପଣଙ୍କୁ କହିବି, ସୌମ୍ୟରଞ୍ଜନ ପଟ୍ଟନାୟକ। ଆପଣ ଦେଖିବେ ଯେ ଏ କଂଗ୍ରେସ ଆଉ ବିଜେଡ଼ି ଦଳ ଇଏ ଦିନରେ ବସନ୍ତ ଆଉ ରାତିରେ ବାସନ୍ତୀ। ଆଙ୍କର ମଧୁଚନ୍ଦ୍ରିକା ଆଉ ଚୋରା ପିରତି ଆଜି ଏ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ସେଥିରୁ ସ୍ପଷ୍ଟ ଓଡ଼ିଶାବାସୀ ଜାଣିଲେ।
Bureau report, Reporters Today.